ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 12 ମାଓବାଦୀ ନିପାତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 12 ମାଓବାଦୀ ନିପାତ ହୋଇଛନ୍ତି। ଇନ୍ଦ୍ରାବତୀ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାରଣାସ୍ତ୍ର ଜବତ କରାଯାଇଛି। ସର୍ଚ୍ଚ ଅପରେସନ ଚାଲିଥିବା ବସ୍ତର ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁଳି ବିନିମୟରେ 4 ଯବାନ ଆହତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ 12 ମାଓବାଦୀ ନିପାତ ହୋଇଛନ୍ତି। ଇନ୍ଦ୍ରାବତୀ ବ୍ୟାଘ୍ର ସଂରକ୍ଷଣ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାରଣାସ୍ତ୍ର ଜବତ କରାଯାଇଛି। ସର୍ଚ୍ଚ ଅପରେସନ ଚାଲିଥିବା ବସ୍ତର ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁଳି ବିନିମୟରେ 4 ଯବାନ ଆହତ ହୋଇଛନ୍ତି। 4 ଜଣ ଯବାନ ଆହତ ହୋଇଥିବା ଖବର ଆସୁଛି ସାମ୍ନାକୁ। ଛତିଶଗଡ଼ ବିଜାପୁରରେ ଏଭଳି ବଡ଼ ଧରଣର ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଏହି ଏନକାଉଣ୍ଟରରେ 12 ମାଓବାଦୀ ନିପାତ ହୋଇଛନ୍ତି। 12 ଜଣ ମାଓବାଦୀ ନିପାତ ହୋଇଥିବା ଖବର ଆସୁଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ଗୁଳି ବିନିମୟରେ 4 ଯବାନ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯେଉଁଥିରେ 12 ମାଓବାଦୀ ନିପାତ ହୋଇଛନ୍ତି।
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ ଯୋଉ ରହିଛି ମାଲକାନଗିରି ଜିଲ୍ଲାର ଯୋଉ ସୀମାନ୍ତ ରହିଛି ଛତିଶଗଡ଼ର ଯୋଉ ରହିଛି ବିଜାପୁର ଜିଲ୍ଲା, ବିଜାପୁର ଜିଲ୍ଲାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି ମହାରାଷ୍ଟ୍ର ରାଜ୍ୟକୁ ଲାଗିକି, ସେଠି ଯୋଉ ରହିଛି ଆମର ନ୍ୟାସନାଲ ଟାଇଗର ରିଜର୍ଭେସନ ଯୋଉ ରହିଛି ଜଙ୍ଗଲ, ସେ ଜଙ୍ଗଲରେ ଆଜି ଯେତେବେଳେ ଡିଆରଜି, ଏସଟିଏଫ ଏବଂ ଯୋଉ ରହିଛି ବସ୍ତର ଫାଇଟର ର ଯବାନ ମାନେ ମିଳିତ ଭାବରେ ଏକ କମ୍ବିଂ ଅପରେସନରେ ଯାଇଥିଲେ। ସେ ଅପରେସନରେ ଯିବା ବେଳେ ତାଙ୍କର ମୁହାଁମୁହିଁ ନକ୍ସଲ ସହିତ ମୁହାଁମୁହିଁ ଏନକାଉଣ୍ଟର ହେଇଥିଲା, ଯୋଉଥିରେ 12 ନକ୍ସଲ ନିପାତ ହୋଇଥିବା ସୂଚନା ମିଳୁଛି ଏବଂ 4 ଜଣ ଯବାନ ଏଥିରେ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଅର୍ଚ୍ଚନା,
ନିହାତି ଭାବରେ 4 ଜଣ ଯବାନ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି କଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ଏନକାଉଣ୍ଟର ଜାରି ରହିଛି, ସେ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରାଯାଉଥିବ। କିନ୍ତୁ ଯଦି ଆମେ ଦେଖିବା, ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଛତିଶଗଡ଼ର ମାନେ ରାଜ୍ୟ ସାରା ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହବାକୁ ଥିବାବେଳେ, ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଥିବାବେଳେ ମାଓବାଦୀ ମାନେ ବର୍ତ୍ତମାନ ଯୋଉ ଦେଖୁଥିବେ ଯେ ବିଗତ ଦିନରେ ଯେମିତି ନିରୀହ ଯୋଉ ଜନପ୍ରତିନିଧି ମାନଙ୍କୁ ହତ୍ୟା କରିବା ଆଉ ଯୋଉ ଗାଁରେ ହିଂସାକାଣ୍ଡ ଘଟାଇବା ଭଳି ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲା। ତେବେ ଯଦି ଆମେ ଦେଖିବା ତାହେଲେ ଯୋଉ ରହିଛନ୍ତି ଡିଆରଜି ଆଉ ଏସଟିଏଫ ଆଉ ବସ୍ତର ଫାଇଟର ଯବାନ ମାନେ ଯେତେବେଳେ କୁମ୍ବିଂ ଅପରେସନ କରୁଥିଲେ ଫରସେଗଡ଼ ଥାନା ଅଞ୍ଚଳରେ, ସେଠି ଯେତେବେଳେ ନକ୍ସଲଙ୍କ ସହିତ ମୁହାଁମୁହିଁ ସାମ୍ନାସାମ୍ନି ହୋଇଥିଲେ ଏବଂ ତାଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଏବେ ମଧ୍ୟ ଏନକାଉଣ୍ଟର ଜାରି ରହିଛି। ତେଣୁ ଯୋଉ ମିଳିଥିବା ସୂଚନା ଅନୁସାରେ ବିଜାପୁର ଜିଲ୍ଲାର ମହାରାଷ୍ଟ୍ର ସୀମାନ୍ତରେ ଯୋଉ ରହିଛି ନ୍ୟାସନାଲ ପାର୍କ, ସେ ପାର୍କରେ ରହିଥିଲା ଯେ ଡିଆରଜି, ଏସଟିଏଫ ଏବଂ ବସ୍ତର ଫାଇଟର ମିଳିତ ଯବାନ ମାନେ ଗୋଟେ ଯୋଉ ରହିଛି ନକ୍ସଲ ମାନଙ୍କ ସହିତ ଏକ ଭୀଷଣ ଏନକାଉଣ୍ଟରର ସମ୍ମୁଖୀନ ହୋଇଥିଲେ।
ନିହାତି ଭାବରେ ଏନକାଉଣ୍ଟର ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ 12 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନରେ ଆଉ କ'ଣ ଡେଭଲପମେଣ୍ଟ କରାଗଲାଣି, କ'ଣ ଆଉ କିଛି ମିଳିଛି କିମ୍ବା ଆଉ ମାଓବାଦୀଙ୍କୁ କିଭଳି ଭାବରେ ଠାବ କରାଯାଉଛି, ସେ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ରହିଛି ଛତିଶଗଡ଼ର ବର୍ତ୍ତମାନ ଯୋଉ ପୋଲିସ ବିଭାଗ ପକ୍ଷରୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଘଟଣା ଘଟିଛି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଯୋଉ ସୁନିଶ୍ଚିତ କରିନାହାନ୍ତି କୌଣସି ପୋଲିସ ଅଧିକାରୀ ବା ପୋଲିସ ବିଭାଗ ହଉ କି କୌଣସି ଅଧିକାରୀ। ତେଣୁ ଆମେ ଏତିକି ଅନୁମାନ କରିବା ବା ଯୋଉ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ଏଇ ଯୋଉ ବଡ ଧରଣର ଏନକାଉଣ୍ଟର ହେଇଛି, ଏ ଏନକାଉଣ୍ଟରରେ 12 ଜଣ ନକ୍ସଲ ନିପାତ ହୋଇଥିବା ବେଳେ 4 ଜଣ ଯବାନ ଆହତ ହୋଇଛନ୍ତି। ତେଣୁ ଆମେ ଆଗାମୀ ମାନେ କିଛି ସମୟ ପରେ ଯଦି ଏହାର ସମସ୍ତ ତଥ୍ୟ ମିଳେ ବା ପୋଲିସ ସୁନିଶ୍ଚିତ କରେ ଘଟଣାକୁ, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖେଇ ପାରିବା। ଅର୍ଚ୍ଚନା।
ନିହାତି ଭାବରେ ଆମେ କହିପାରିବା ଯେ ନିରଞ୍ଜନ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ 12 ଜଣ ମାଓବାଦୀ ନିପାତ ହୋଇଛନ୍ତି, ଆହୁରି ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ନିରଞ୍ଜନ ମଲ୍ଲା, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।